କରୋନାର କୋକୁଆ ଭୟରେ ଥରୁଛି ପୃଥିବୀ। ବିଶ୍ୱକୁ ଏବେ ମାଡ଼ି ଆସିଛି ବିପତ୍ତି। ନିଜକୁ ସର୍ବେସର୍ବା ଭାବୁଥିବା ମଣିଷ ଇଚ୍ଛା କରିଥିଲା ପ୍ରକୃତିକୁ ନିଜ ହାତ ମୁଠାରେ ରଖିବା ପାଇଁ, ଯାହାର ପରିଣାମ ଏବେ ସାରା ବିଶ୍ୱ ଭୋଗୁଛି। ତେବେ ମୁଁ କହି ରଖିବି, ପୃଥିବୀ ଇତିହାସରେ ଇଏ ପ୍ରଥମ ଘଟଣା ନୁହେଁ। ପୃଥିବୀ ଇତିହାସରେ ଏମିତି ଅନେକ ମହାମାରୀ ଆସିଛି ଏବଂ ଲୋକେ ତାକୁ ଧୈର୍ଯ୍ୟର ସହ ମୁକାବିଲା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ତ କହିବା କଥା ହେଉଛି କି ଯେ ସେତେବେଳେ ଲୋକେ ଏତେ ଶିକ୍ଷିତ ନଥିଲେ, ଏବର ମଣିଷ ସମାଜ ଶିକ୍ଷିତ। ତେଣୁ ଏବର ମଣିଷ ସମାଜ ଯଦି ଏ ବିପଦକୁ ଧୈର୍ଯ୍ୟର ସହ, ସଚେତନତାର ସହ, ସଜାଗର ସହ ମୁକାବିଲା କରିପାରିବ, ତେବେ ନିଶ୍ଚୟ କରୋନାର ବିନାଶ ହେବ ଏବଂ ମଣିଷ ସମାଜର ଜୟ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ କୌଣସି ଚାଷ ବାବଦରେ କିମ୍ବା କୌଣସି ଚାଷୀଙ୍କ ବାବଦରେ ଆଲୋଚନା କରିବୁନି। ଏବେ ଜାଣିଥିବେ, ବିଶ୍ୱକୁ ଗୋଟେ ଅଦୃଶ୍ୟ ବିପଦ ମାଡ଼ି ବସିଛି। ତେଣୁ ଯେହେତୁ ଆମେ ଆପଣଙ୍କ ସହ ପ୍ରତିଟି ମୁହୂର୍ତ୍ତରେ ଅଛୁ, ପ୍ରତିଟି ସମୟରେ ଆପଣଙ୍କ ସହ ସମୟ ବିତେଇଛୁ, ତେଣୁ ଆମେ ଆଜିର ଭିଡ଼ିଓରେ କେବଳ କରୋନା ବାବଦରେ ହିଁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଆମ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ତଥା ଅପରାଜେୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର କରୋନା ବାବଦରେ ଯେଉଁ ଯେଉଁ ପଦକ୍ଷେପ ମାନ ନେଇଛନ୍ତି, ତାହା ବେଶ ସ୍ୱାଗତଯୋଗ୍ୟ ଓ ଗ୍ରହଣୀୟ। ତେଣୁ ଆପଣମାନଙ୍କୁ ଆମ ଚ୍ୟାନେଲର ଅନୁରୋଧ ରହିବ, ଆପଣମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ନିୟମମାନ ପ୍ରଣୟନ କରିଛନ୍ତି, ଯେଉଁ କଟକଣାମାନ ଜାରି କରିଛନ୍ତି, ସେସବୁକୁ ପାଳନ କରନ୍ତୁ ଏବଂ ଧୈର୍ଯ୍ୟର ସହ କରୋନାକୁ ମୁକାବିଲା କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ କହି ରଖିବି, ସରକାର ଯେଉଁ ଯେଉଁ ନିୟମ କରିଛନ୍ତି, ବିଶେଷ କରି ମୁଖ୍ୟତଃ ପ୍ରଥମ କଥା ହେଲା, ଆପଣମାନେ ଜନଗହଳି ଠାରୁ ଦୂରରେ ରୁହନ୍ତୁ, ଯଥାସମ୍ଭବ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ। ଟିକିଏ ଚିନ୍ତା କରନ୍ତୁ, ହସ୍ପିଟାଲର ବେଡ଼୍ରେ ଶୋଇ ଛଟପଟ ହେବା ଅପେକ୍ଷା ଘରେ ଆରାମରେ ରହିବା କେତେ ଭଲ। ତେଣୁ ଏବେ ସମୟ ଆସିଛି, ଆମେମାନେ ଘରେ ରହିବା, ବାହାରକୁ ବାହାରିବା ନାହିଁ, ଯଥାସମ୍ଭବ କାହା କଣ୍ଟାକ୍ଟରେ ଆସିବା ନାହିଁ, ତେବେ ଯାଇ କରୋନା ଠାରୁ ଦୂରେଇ ରହିବା ବୋଲି ଆମର ଆଶା। ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ବା ଭାରତରେ ପୋଲଟ୍ରି ଫାର୍ମ ଓନରମାନେ କେମିତି ଚିନ୍ତାଗ୍ରସ୍ତ। ତେଣୁ ଯଦି ଆପଣମାନଙ୍କର ପ୍ରଡ଼କ୍ଟ ବିକ୍ରି କରିବାରେ, ଯେଉଁ ଚାଷୀ ଭାଇମାନେ ପ୍ରଡ଼କ୍ଟ, ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବାରେ ଅସୁବିଧା ଅନୁଭବ କରୁଛନ୍ତି ବା ଯଦି କୌଣସି ବ୍ୟକ୍ତି କିଣିବାରେ ଅସୁବିଧା ଅନୁଭବ କରୁଛନ୍ତି, ସେସବୁକୁ ଦୃଷ୍ଟିରେ ରଖି ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ଏକ ଆପ୍ ଲଞ୍ଚ କରେଇଛି, ଯାହାର ନାଁ ଆମେ ରଖିଛୁ ଇ ଫାର୍ମିଂ, ଯାହାକୁ କି ଆପଣ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିପାରିବେ। ହଁ, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଏହା କେବଳ ଆମେ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ଏହାକୁ ପ୍ରସାରିତ କରିବା ପାଇଁ ଚାହୁଁଛୁ। ତେଣୁ ଆପଣମାନେ ସହଯୋଗ କରନ୍ତୁ। ଅନ୍ୟ ଏକ କଥା ହେଉଛି କି ଆମେ ଗୋଟେ ସର୍ଭେରୁ ଜାଣିଲୁ ଯେ ଆମ ଚ୍ୟାନେଲରେ ଯେତିକି ଭିଡ଼ିଓ ଭ୍ୟୁଜ୍ ହେଉଛି, ତାହାର 20% ଆମର ସବସ୍କ୍ରାଇବର ଅଛନ୍ତି ଓ 80% ଲୋକ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମକୁ ଦେଖୁଛନ୍ତି। ତେଣୁ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆମର ଆଉ ଆପଣମାନଙ୍କର ସମ୍ପର୍କ ଆହୁରି ନିବିଡ଼ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ଆଶୀର୍ବାଦ ସଦୃଶ ହେବ ଏବଂ ଆମକୁ ଆହୁରି ଶକ୍ତି ଯୋଗାଇବ ଅଧିକ କାମ କରିବା ପାଇଁ, ଆହୁରି ଶକ୍ତି ଯୋଗାଇବ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, କରୋନାକୁ ନେଇ ଯେଉଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କଟକଣାମାନ ଜାରି ରଖିଛନ୍ତି, ତାକୁ ଆମ ଇ ଫାର୍ମିଂ ଟିମ୍ ଅତ୍ୟନ୍ତ ଗୁରୁତ୍ୱତାର ସହ ନେଉଛି ଏବଂ ସମ୍ମାନର ସହ ପାଳନ କରୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଆପଣଙ୍କ ନିକଟରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବାରେ ଆମର ଟିକିଏ ଅସୁବିଧା ହେବ, କାରଣ ଆମେ କୁଆଡ଼େ ଭିଡ଼ିଓ ସୁଟ୍ କରିବା ପାଇଁ ବାହାରି ପାରୁନୁ ଏବଂ ଆମେ ମଧ୍ୟ ଚାହୁଁନୁ ଏବେ ଭିଡ଼ିଓ ସୁଟ୍ କରିବା ପାଇଁ। ଆମ ପାଖରେ ଯାହା ଯେତିକି ଭିଡ଼ିଓ ଆମ ପାଖରେ ଅଛି, ସେସବୁକୁ ଅଳ୍ପ ଅଳ୍ପ କରି ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଆପଣମାନଙ୍କୁ ମଧ୍ୟ ଆମ ଟିମ୍ର ଅନୁରୋଧ ରହିବ ଯେ ଆପଣମାନେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ପଡ଼ୁଛି, ତେବେ ବାହାରକୁ ବାହାରନ୍ତୁ। କେବଳ 15 ଦିନ, 15 ଦିନ ସମୟ ଭିତରେ ଆମେ କରୋନାକୁ ବିନାଶ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଭାଇଚାରାର ନିଦର୍ଶନ ଦେଇ ଆମେ ସଜାଗ ରହିବା, ସଚେତନ ରହିବା ଏବଂ କରୋନାକୁ ବିନାଶ କରିବା। ନମସ୍କାର, ଜୟ ଜଗନ୍ନାଥ।